ଯୋହନ ଲିଖିତ ସୁସମାଚାରରୁ ପାଠ 12 ଅଧ୍ୟାୟ 1ରୁ 11 ପଦ ପର୍ଯ୍ୟନ୍ତ। ନିସ୍ତାର ପର୍ବର 6 ଦିନ ପୂର୍ବେ ଯୀଶୁ ବେଥାନୀସ୍ଥ ଲାଜାରଙ୍କ ଗୃହକୁ ଆସିଲେ, ଯାହାଙ୍କୁ ସେ ମୃତ୍ୟୁରୁ ଉତ୍ଥିତ କରିଥିଲେ। ସେଠାରେ ଯୀଶୁଙ୍କ ପାଇଁ ଗୋଟିଏ ଭୋଜିର ଆୟୋଜନ କରାଯାଇଥିଲା। ଯୀଶୁଙ୍କ ସହିତ ଅନ୍ୟ ଲୋକଙ୍କ ମଧ୍ୟରେ ଲାଜାର ଭୋଜିରେ ବସିଥିଲେ ଓ ମାର୍ଥା ଖାଦ୍ୟ ପରିବେଷଣ କରୁଥିଲେ। ସେତେବେଳେ ମାରିଆ ପ୍ରାୟ ଅଧ ଲିଟର ବହୁମୂଲ୍ୟ ସୁଗନ୍ଧି ଜଟାମାଂସୀ ତୈଳ ଆଣି ଯୀଶୁଙ୍କ ପାଦରେ ଢାଳିଦେଲେ ଏବଂ ନିଜ କେଶରେ ପାଦ ପୋଛିଦେଲେ। ତୈଳର ସୁଗନ୍ଧରେ ଗୃହଟି ମହକି ଉଠିଲା। ତାହାଙ୍କ ଶିଷ୍ୟମାନଙ୍କ ମଧ୍ୟରୁ ଜଣେ, ଜୁଦାସ ଇସ୍କରିୟୋତ, ଯିଏ ତାହାଙ୍କୁ ବିଶ୍ୱାସଘାତ କରିବାକୁ ଯାଉଥିଲା, କହିଲା, ଏହି ସୁଗନ୍ଧ ତୈଳ 300 ଦିନାରରେ ବିକ୍ରୟ କରି ସେହି ଅର୍ଥକୁ ଦରିଦ୍ରମାନଙ୍କୁ ଦିଆଗଲା ନାହିଁ କାହିଁକି? ଦରିଦ୍ରମାନଙ୍କ ପ୍ରତି ସେ ଯେ ଚିନ୍ତିତ ଥିଲା, ଏଥିପାଇଁ ସେ ଏହା କହିଲା ନାହିଁ, ବରଂ ସେ ଗୋଟିଏ ଚୋର ଥିଲା। ସେ ସାମୂହିକ ଟଙ୍କା ଥଳିର ଦାୟିତ୍ୱରେ ଥିଲା ଏବଂ ସେଥିରୁ ଟଙ୍କା ଚୋରି କରୁଥିଲା। ଯୀଶୁ କହିଲେ, ତାକୁ ବାଧା ଦିଅ ନାହିଁ। ସେ ଏହା କ୍ରୟ କଲା ଯେପରି ସେ ମୋର ଶବ ସତ୍କାର ଦିନ ପାଇଁ ତାହା ରଖିପାରିବ। ଦରିଦ୍ରମାନେ ତୁମମାନଙ୍କ ମଧ୍ୟରେ ସର୍ବଦା ଥିବେ, କିନ୍ତୁ ମୁଁ ତୁମମାନଙ୍କ ପାଖେ ସର୍ବଦା ନଥିବି। ଇତିମଧ୍ୟରେ ବହୁ ସଂଖ୍ୟକ ଯିହୁଦୀମାନେ ଯେତେବେଳେ ଜାଣିପାରିଲେ ଯେ ଯୀଶୁ ସେଠାରେ ଅଛନ୍ତି, ସେମାନେ କେବଳ ଯୀଶୁଙ୍କୁ ଦେଖିବା ପାଇଁ ନୁହେଁ, କିନ୍ତୁ ଲାଜାରଙ୍କୁ ମଧ୍ୟ ଦେଖିବା ପାଇଁ ସେଠାକୁ ଗଲେ, କାରଣ ଯୀଶୁ ତାଙ୍କୁ ମୃତମାନଙ୍କ ମଧ୍ୟରୁ ଜୀବିତ କରିଥିଲେ। ଏଣୁ ମୁଖ୍ୟ ଯାଜକମାନେ ଲାଜାରଙ୍କୁ ମଧ୍ୟ ହତ୍ୟା କରିବାକୁ ଷଡ଼ଯନ୍ତ୍ର କଲେ, କାରଣ ତାଙ୍କ ସକାଶେ ଯିହୁଦୀମାନଙ୍କ ମଧ୍ୟରୁ ଅନେକ ସେମାନଙ୍କୁ ତ୍ୟାଗ କରି ଯୀଶୁଙ୍କଠାରେ ବିଶ୍ୱାସ କରୁଥିଲେ। ପ୍ରଭୁଙ୍କର ସୁସମାଚାର। ପ୍ରିୟ ବନ୍ଧୁଗଣ, ଆମେମାନେ ପୁଣ୍ୟ ସପ୍ତାହର ଦ୍ୱିତୀୟ ଦିନରେ ପହଞ୍ଚିଅଛୁ, ପୁଣ୍ୟ ସୋମବାର। ଏହି ସୋମବାରରେ ଆମେମାନେ ବିଶେଷ କରି ବେଥାନୀର ମାରିଆ ଯୀଶୁଙ୍କୁ ତୈଳରେ ଲେପନ କରିବା ଏବଂ ତାପରେ ସେ ଜେରୁସାଲେମକୁ ଯାଇକି ଜେରୁସାଲେମ ମନ୍ଦିରକୁ ସେ ପରିଷ୍କାର କରିବା ବିଷୟ ଆମେମାନେ ମନେ ପକାଇଥାଉ। ଆଉ ଆମେ ପଢ଼ୁଛୁ ଯେ ନିସ୍ତାର ପର୍ବର 6 ଦିନ ପୂର୍ବେ, ଅର୍ଥାତ ସେମାନଙ୍କର ନିସ୍ତାର ପର୍ବ ଗୁରୁବାରରେ ଥିଲା, ବା ଯାହା ଆଜି ଆମେମାନେ ପାଳନ କରୁଅଛୁ ପୁଣ୍ୟ ଗୁରୁବାର। ପୁଣ୍ୟ ଗୁରୁବାରରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କ 12 ଶିଷ୍ୟମାନଙ୍କ ସହିତ ନିସ୍ତାର ପର୍ବ ପାଳନ କରିଥିଲେ ବୋଲି ଆମେମାନେ ପୁଣ୍ୟ ସପ୍ତାହର ଗୁରୁବାରରେ ଆମେମାନେ ପାଳନ କରିଥାଉ। ଅର୍ଥାତ 6 ଦିନ ପୂର୍ବେ ମାନେ ସେ ଶୁକ୍ରବାରରେ, ଅର୍ଥାତ ଶୁକ୍ର, ଶନି, ରବି, ସୋମ, ମଙ୍ଗଳ, ବୁଧ ହେଲେ ଏହି 6 ଦିନ ପୂର୍ବେ ଅର୍ଥାତ ଗୁରୁବାରରେ ଆମେମାନେ ପୁଣ୍ୟ ଗୁରୁବାରରେ ଆମେମାନେ ଏହି ନିସ୍ତାର ପର୍ବ ପାଳନ କରିଥାଉ। ଆଉ ଯିହୁଦୀମାନଙ୍କ ପରମ୍ପରାରେ ସେହି ନିସ୍ତାର ପର୍ବ ବର୍ଷର ପ୍ରଥମ ମାସ, ଯାହାକୁ କି ନିସାନ ବା ଆବିବ କହନ୍ତି, ସେହି ବର୍ଷର ନିସାନର 14 ତାରିଖ ସନ୍ଧ୍ୟାରେ ସେମାନେ ନିସ୍ତାର ଭୋଜି ପାଳନ କରୁଥିଲେ। 10 ତାରିଖରେ ଛେଳି ଆଣି ରଖିବେ, ଆଉ 4 ଦିନ ରଖିବା ପରେ ସେହି 4 ଦିନର ସନ୍ଧ୍ୟାରେ ସେମାନେ ସେହି ମେଣ୍ଢା ବା ମେଷକୁ ସେମାନେ ହତ୍ୟା କରି ଭୋଜନ କରିବେ। ଆଉ ସେହି ମେଣ୍ଢାର ରକ୍ତ ଦୁଆରରେ ସେମାନେ ଲଗାଇବେ। ହେଲେ ଏହିପରି ଭାବରେ ସେମାନେ ପାଳନ କରୁଥିଲେ। ହେଲେ ଆମେମାନେ ମାନେ ଚନ୍ଦ୍ର ଗଣନା ଅନୁସାରେ ବା ସପ୍ତାହ ଅନୁସାରେ ଆମେମାନେ ଏସବୁ ପାଳନ କରୁଅଛୁ। ସୌର ଗଣନା ଅନୁସାରେ ନୁହଁ, ମାସର ତାରିଖ ଅନୁସାରେ ନୁହଁ, କିନ୍ତୁ ସପ୍ତାହର ଦିନ ଅନୁସାରେ ଏହାକୁ ଆମେମାନେ ପାଳନ କରୁଅଛୁ। ତେଣୁ ଯିହୁଦୀମାନଙ୍କର ନିସ୍ତାର ପର୍ବ ବା ପାସଓଭର ଏହା 7 ଦିନ ପର୍ଯ୍ୟନ୍ତ ଚାଲୁଥିଲା। ଆଉ ନିସ୍ତାର ପର୍ବର ଦ୍ୱିତୀୟ ଦିନରେ ହିଁ ତାଳି ରହିତ ରୁଟିର ପର୍ବ ଏହା 8 ଦିନ ପର୍ଯ୍ୟନ୍ତ ବା 7 ଦିନ ପର୍ଯ୍ୟନ୍ତ ଚାଲୁଥିଲା। ହେଲେ ଏହି ପରମ୍ପରା ଯିହୁଦୀମାନେ ଆଜି ପର୍ଯ୍ୟନ୍ତ ରଖିଛନ୍ତି, ନିସ୍ତାର ପର୍ବ, ଯେ ପ୍ରଭୁ ଏମାନଙ୍କୁ ଇଜିପ୍ଟର କ୍ରୀତଦାସତ୍ୱରୁ ସେମାନଙ୍କୁ ନିସ୍ତାର କଲେ, ସେମାନଙ୍କୁ ଉଦ୍ଧାର କରି ଆଣିଲେ ଇଜିପ୍ଟରୁ ଇସ୍ରାଏଲକୁ। ସେଥିପାଇଁ ସେହି ଘଟଣା ସେମାନେ ମନେ ପକାନ୍ତି। 1446, ଖ୍ରୀଷ୍ଟପୂର୍ବ 1446ରେ ସେମାନେ ଯାତ୍ରା କଲେ। ସେମାନେ ଯାତ୍ରା କରି 40 ବର୍ଷ ପର୍ଯ୍ୟନ୍ତ ସେମାନେ ମରୁଭୂମିରେ ରହିବେ। ଖ୍ରୀଷ୍ଟପୂର୍ବ 1406ରେ ସେମାନେ ଇସ୍ରାଏଲରେ ବସତି ସ୍ଥାପନ କରିବେ। ଆଉ ଏହି ଇସ୍ରାଏଲ 1948ରେ ହିଁ ସ୍ୱାଧୀନ ହେଲା। ଏତେ ବର୍ଷ ପର୍ଯ୍ୟନ୍ତ ଏହି ଯିହୁଦୀ ଜାତିକୁ ପ୍ରଭୁ ପରୀକ୍ଷା କରି ସେମାନଙ୍କୁ ଜୟଯୁକ୍ତ କରି ସେହି ସ୍ଥାନ, ପ୍ରତିଜ୍ଞାତ ସ୍ଥାନ ସେମାନଙ୍କୁ ଦେଲେ। ଏହା ହେଉଛି ଐତିହାସିକ ଘଟଣା। ତେଣୁ ଏହି ଦିନରେ, ପୁଣ୍ୟ ସପ୍ତାହର ସୋମବାର ଦିନରେ ଆମେମାନେ ବେଥାନୀର ମାରିଆ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ତୈଳରେ ଲେପନ କରୁଛନ୍ତି। ଆଉ ଏହି ତୈଳ ଲେପନ ତାହାଙ୍କୁ ସମାଧି ଦେଲା ପରେ ଯେଉଁ ତୈଳ ଲେପନ କରାଯାଏ, ତାହାର ସ୍ମୃତି ନିମନ୍ତେ ଏହା କରାଯାଇଛି ବୋଲି ଯୀଶୁଖ୍ରୀଷ୍ଟ ନିଜେ କହନ୍ତି। କିନ୍ତୁ ଜୁଦାସ ଏହି ତେଲକୁ ବିକିକି ତାକୁ ପଇସାରେ ଆଦାୟ କରିବା ପାଇଁ ସେ କହୁଥିଲା। ସେ ଗରିବମାନଙ୍କୁ ପ୍ରେମ କରୁନଥିଲା, କିନ୍ତୁ ସେ ଟଙ୍କାକୁ ପ୍ରେମ କରୁଥିଲା ଆଉ ସେହି ଟଙ୍କାକୁ ସେ ଚୋରି କରୁଥିଲା, ଯୀଶୁଖ୍ରୀଷ୍ଟ ନିଜେ କହୁଛନ୍ତି। ସେଥିପାଇଁ ଯୀଶୁଖ୍ରୀଷ୍ଟ ମଧ୍ୟ କହୁଛନ୍ତି, ଦରିଦ୍ରମାନେ ତୁମ ସାଙ୍ଗରେ ଥିବେ, ସଦାବେଳେ ଥିବେ, କିନ୍ତୁ ମୁଁ ତୁମ ସାଙ୍ଗରେ ସଦାବେଳେ ଥିବି ନାହିଁ। ହେଲେ ଏହି ଘଟଣାରେ ଯୀଶୁଖ୍ରୀଷ୍ଟ ଯେତେବେଳେ ବେଥାନୀରେ ଅଛନ୍ତି, ମୁଖ୍ୟ ଯାଜକମାନେ ଯୀଶୁଙ୍କୁ ଆଉ ଲାଜାରଙ୍କୁ ମଧ୍ୟ ହତ୍ୟା କରିବା ପାଇଁ ଚାହୁଁଥିଲେ। କାରଣ ଏମାନଙ୍କର ସାକ୍ଷ୍ୟ ଯୋଗୁଁ, ଲାଜାରଙ୍କର ସାକ୍ଷ୍ୟ ଯୋଗୁଁ ଆଉ ଯୀଶୁଙ୍କର ସାକ୍ଷ୍ୟ ଯୋଗୁଁ ଅନେକ ଯିହୁଦୀମାନେ ଯିହୁଦୀ ଧର୍ମ ତ୍ୟାଗ କରି ଯୀଶୁଙ୍କଠାରେ ବିଶ୍ୱାସ କରୁଥିଲେ, ଅର୍ଥାତ୍ ଖ୍ରୀଷ୍ଟିଆନ ହେଉଥିଲେ। ଖ୍ରୀଷ୍ଟଙ୍କ ଧର୍ମରେ ସେମାନେ ଯୋଗ ଦେଉଥିଲେ। ଯିହୁଦୀ ଧର୍ମ ଛାଡ଼ି ସେମାନେ ଖ୍ରୀଷ୍ଟ ଧର୍ମକୁ ଗମନ କରୁଥିଲେ। ହେଲେ ପୁରାତନ ବ୍ୟବସ୍ଥାକୁ ଛାଡ଼ି ସେମାନେ ନୂତନ ବ୍ୟବସ୍ଥାରେ ପ୍ରବେଶ କରୁଥିଲେ। ଏ ଯିହୁଦୀ ଧର୍ମ ହେଉଛି ପ୍ରସ୍ତୁତିର ଧର୍ମ, ମନୁଷ୍ୟମାନଙ୍କ ପାଇଁ ପ୍ରସ୍ତୁତିର ଧର୍ମ। ପ୍ରଭୁଙ୍କର ଆଜ୍ଞା ସବୁ ପାଳନ କରିବା ପାଇଁ ପ୍ରଭୁ ଏମାନଙ୍କୁ ପ୍ରସ୍ତୁତ କଲେ। ତେଣୁ ସେ ନୂତନ ନିୟମରେ ସେ ନୂତନ ବିଧାନ ବା ନୂତନ ନିୟମ ସେ ଆମମାନଙ୍କୁ ଦେଉଛନ୍ତି। ପୁରାତନ ନିୟମ ବା ପୁରାତନ ବିଧାନରେ ଆମମାନେ ପ୍ରଭୁଙ୍କୁ ରକ୍ତ ଦ୍ୱାରା ପୂଜା ଅର୍ଚ୍ଚନା କରୁଥିଲୁ, କିନ୍ତୁ ନୂତନ ନିୟମରେ ଆମମାନେ ପ୍ରଭୁଙ୍କୁ ରୋଟି ଏବଂ ଦ୍ରାକ୍ଷାରସରେ ପୂଜା ଅର୍ଚ୍ଚନା କରୁଛୁ। ଏହା ହିଁ ହେଉଛି ନୂତନ ବିଧାନ ବା ନୂତନ ନିୟମ। ପୁରାତନ ବିଧାନ ହେଉଛି ଛେଳି ରକ୍ତ ଦ୍ୱାରା, ଗୋରୁ ରକ୍ତ ଦ୍ୱାରା ବା କପୋତ ପାରା ରକ୍ତ ଦ୍ୱାରା ଆମେମାନେ ପ୍ରଭୁଙ୍କୁ ପୂଜା କରୁଥିଲୁ। ଆଉ ଏହି ପୁରାତନ ବ୍ୟବସ୍ଥା ପ୍ରଭୁ ବନ୍ଦ କଲେ, ରକ୍ତର ପୂଜା ପ୍ରଭୁ ବନ୍ଦ କଲେ, ପ୍ରଭୁ ଯୀଶୁଖ୍ରୀଷ୍ଟ। ଆଉ ସେ ନିଜେ ନିଜେ ରକ୍ତ ଢାଳି ସେ ସେହି ପୁରାତନ ବିଧାନକୁ ସମାପ୍ତ କଲେ। ଆଉ ତେଣୁ ସେ ଆମମାନଙ୍କୁ ନୂତନ ବିଧାନର ରକ୍ତ ବା ଦ୍ରାକ୍ଷାରସ ସେ ଆମମାନଙ୍କୁ ଦେଲେ। ଆଉ ରୋଟିକୁ ସେ ନିଜର ଶରୀରରେ ପରିଣତ କରି ଆମମାନଙ୍କୁ ନିଜର ଶରୀରକୁ ଖାଦ୍ୟ ରୂପେ ଦେଲେ, ଯେଉଁ ଖାଦ୍ୟ ଖାଇ ଆମେମାନେ ଅନନ୍ତ ଜୀବନ ଲାଭ କରିବା। ତେଣୁ ଆସନ୍ତୁ ଏହି ଯୀଶୁଙ୍କ ତୈଳ ଲେପନ ଆଉ ମନ୍ଦିର ପରିଷ୍କାରକୁ ମନେ ପକାଇବା ଆଉ ତାହାଙ୍କ ଦ୍ୱାରା ପରିଷ୍କୃତ ହେବା ପାଇଁ ଚେଷ୍ଟା କରିବା।